ଜିଲ୍ଲା କେସିଙ୍ଗା ଏନ୍ଏସିର ଜାତୀୟ ରାଜପଥ 26ରୁ ବୋରିଂ ପଦର ଛକଠାରୁ ଦମକଳ କେନ୍ଦ୍ର ରାସ୍ତାର ୟୁଏଲ୍ବି ଉନ୍ନତିକରଣ ନିର୍ମାଣରେ ଅବ୍ୟବସ୍ଥାକୁ ନେଇ ଜମି ମାଲିକଙ୍କ ଅଭିଯୋଗ। 3 କୋଟିରୁ ପିଚୁ ରାସ୍ତା ଅକାମୀ ହୋଇ ପଡ଼ି ରହିଛି। ଗତ 2016-17 ମସିହାରେ ପିଚୁ ରାସ୍ତା ନିର୍ମାଣ ପାଇଁ ଏମ୍ବିକେ କନଷ୍ଟ୍ରକ୍ସନ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଥିଲା। ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ସମୟରେ ସର୍ଭେ କରିନଥିଲେ, ମାନ ଖୁସିରେ ରାସ୍ତା ନିର୍ମାଣ କରିଥିଲେ। ବୋରିଂ ପଦରୁ ଦମକଳ କେନ୍ଦ୍ରକୁ ସଂଯୋଗ ହୋଇଥିବା ରାସ୍ତା 1500 ମିଟର ପିଚୁ ରାସ୍ତା ନିର୍ମାଣ ପାଇଁ 3,04,84,688 ଟଙ୍କାର ଏଷ୍ଟିମେଟ୍ ମୂଲ୍ୟରୁ 2,59,15,339 ଟଙ୍କା ବ୍ୟୟ ଅଟକଳରେ ଗତ 2017-18 ମସିହାରେ ଏହି ପିଚୁ ରାସ୍ତା ନିର୍ମାଣ କରାଯାଇଥିଲା। ଏହି ରାସ୍ତା ମଝିରେ 8 ନମ୍ବର ୱାର୍ଡର ବୋରିଂ ପଦର ଯୋଗେନ୍ଦ୍ର ମାଝୀଙ୍କ ଜମି ମଝିରେ ରାସ୍ତା ନିର୍ମାଣ କରାଯାଇଛି। ଏହି ଘରୋଇ ରାସ୍ତା ଦୁଇଟି ପ୍ଲଟ 34 ଡିସିମିଲ ଜମି ଉପରେ ପୂର୍ତ୍ତ ବିଭାଗ ଓ ଠିକାଦାର କାହାକୁ ନ ମାନି ମନ ଇଚ୍ଛା ରାସ୍ତା କାମ ନିର୍ମାଣ କରିଦେଇଛନ୍ତି। ଜମି ମାଲିକ ଯୋଗେନ୍ଦ୍ର ମାଝୀ, ବୟସ 65, ଜଣେ ପାରାଲିସିସ୍ ରୋଗୀ ହୋଇଥିବାରୁ ଆଜକୁ 10 ବର୍ଷ ହେଲା ଶଯ୍ୟାଶାୟୀ ଅବସ୍ଥାରେ ଘରେ ପଡ଼ି ରହିଛି। ଜମି ମାଲିକଙ୍କ ପରିବାର ରାସ୍ତା ନିର୍ମାଣ ସମୟରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କୁ ରାସ୍ତା ନିର୍ମାଣ କରିବାକୁ ମନା କରିଥିଲେ। କିନ୍ତୁ ଠିକାଦାର ଜମି ମାଲିକଙ୍କ ପରିବାରକୁ ଧମକ ଚମକ ଦେଇ ଜୀବନରେ ମାରିଦେବାକୁ ଭୟ ଦେଖାଇଥିଲେ। ରାସ୍ତା ନିର୍ମାଣ କରି ଚାଲିଗଲେ। କିନ୍ତୁ ଜମି ମାଲିକଙ୍କ ପରିବାର ନୂତନ ପିଚୁ ରାସ୍ତା ଉପରେ ମାଟି ପକାଇ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଲୋକମାନେ ଗମନାଗମନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ଦମକଳ କେନ୍ଦ୍ର, ତହସିଲ ଅଫିସ ଓ ଆଦର୍ଶ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଯାଇଥାନ୍ତି। ଏହି ରାସ୍ତା ଅବରୋଧ କରାଯାଇଥିବାରୁ କୋଟି କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ରାସ୍ତା ଆଜକୁ 2 ବର୍ଷ ହେଲା ଅକାମୀ ହୋଇ ପଡ଼ି ରହିଛି। ଜମି ମାଲିକ ନ୍ୟାୟ ଓ କ୍ଷତିପୂରଣ ପାଇବା ପାଇଁ ଉପଜିଲ୍ଲାପାଳ, ପିଡବ୍ଲ୍ୟୁଡି ବିଭାଗରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତହସିଲଦାରଙ୍କୁ 2 ବର୍ଷ ହେଲା ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ଯାଏଁ ଜଣେ ପାରାଲିସିସ୍ ରୋଗୀଙ୍କ କଥାକୁ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନାହିଁ, ଯାହାଫଳରେ ଜମି ମାଲିକ ନିରାଶ ହୋଇ ରାସ୍ତା ଅବରୋଧ କରି ବସି ରହିଛନ୍ତି। ଲୋକମାନେ ଗମନାଗମନ କ୍ଷେତ୍ରରେ ଅସୁବିଧା ହେବା ସହିତ 3 କୋଟିର ନୂତନ ପିଚୁ ରାସ୍ତା ଅକାମୀ ହୋଇ ପଡ଼ି ରହିଛି। ଜମି ମାଲିକଙ୍କ 34 ଡିସିମିଲିର ସରକାରୀ ଧାର୍ଯ୍ୟ ମୂଲ୍ୟରେ ଟଙ୍କା ଦେବା ପାଇଁ ଜମି ମାଲିକ ଦାବି କରିଛନ୍ତି। ଏ ନେଇ ପିଡବ୍ଲ୍ୟୁଡି ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଜିତ କୁମାର ବାବୁଙ୍କୁ ପଚାରିବାରୁ ମୁଁ ତଦନ୍ତ କରି ବିଚାର କରିବି ବୋଲି ପ୍ରକାଶ କରିଥିଲେ। ଏହି ରାସ୍ତା ଦେଇ ତହସିଲଦାରଙ୍କ ଅଫିସ, ଆଦର୍ଶ ବିଦ୍ୟାଳୟ, ସ୍ପିନିଂ ମିଲ୍ କଲେଜ, ଆରଡି ବିଦ୍ୟାଳୟ ଇତ୍ୟାଦି କାର୍ଯ୍ୟାଳୟ ଥିବାରୁ ଲୋକମାନେ ଏହି ରାସ୍ତା ଦେଇ ଗମନାଗମନ କରୁଛନ୍ତି। ତେଣୁ ଜିଲ୍ଲାପାଳ ତଥା ବିଭାଗୀୟ ଅଧିକାରୀ ତୁରନ୍ତ ସମାଧାନ କରିବାକୁ ଜଣେ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।